ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? I Hope କି ସମସ୍ତେ ଭଲ୍ ଥିବେ। ମୁଇଁ ନୀଲିମା ଫେର୍ ଥରେ ଗୁଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ହେଇଯାଇଛେ ଫ୍ରେଣ୍ଡ ସକାଲର 11 ବଜଲାନ। ଆଉ ଇଟା ଆମେ ରାନ୍ଧମା ଏଛେନକା ମୁନଗା ଶାଗ୍। ଆଉ ମୁନଗା ଶାଗ୍ କାହା କାହାକେ ଭଲ୍ ଲାଗ୍ସି ଯେ ଲାଇକ୍ଟେ କରବେ ଆଉ କମେଣ୍ଟଟେ କରବେ। ତ ଆଜି ଆମର୍ ଆଡ଼େ ଇଟା ବର୍ଷା ନାଇଁ ହେବାର୍, ବାଦଲିଆ କରିଛେ, କେତେବେଲେ ବି ବର୍ଷା ହେଇପାରେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ଫ୍ରେଣ୍ଡ ମାନେ ଲାଇକ୍ କରବେ, ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦେବେ। ତ ଏଇଟା ମୁଇଁ ଶାଗ୍କେ ଉଡି ସାଇଲି, ଆଉ ଏଛେନ୍ ଘର ଦ୍ୱାର ଟିକେ ଝାଡ଼ୁ ମାରିଦେମା। ଆଉ ଆମର୍ ବାବୁ ଆଜି ସ୍କୁଲ ନାଇଁ ଯାଇ ଆଉ ଘରେ ଅଛେ ମହାରାଜ, ଟିଭି ଦେଖୁଛେ। ପାଠ ପଢ଼ି ବସ ବୋଇଲେ ନାଇଁ ଶୁନବାର୍ ଆଉ ହଇରାଣ କରୁଥିସି। ହେଥିଲାଗି ମୁଇଁ ତାକେ ଗାଲି ଦେଲି ନ ସକାଲୁ ଥରେ, ସ୍କୁଲ ନାଇଁ ଯିବାର୍ ତୁଇ ବୋଲିକିରି, ଖାଲି ଟିଭି ମୋବାଇଲ ଦେଖୁଛୁ। ଆର୍ ଯେନ୍ ଛୁଆକେ ଦେଖିଲେ ଖାଲି ମୋବାଇଲ ଟିଭି ହଉଛନ୍ ଆଜିକାଲି, ପାଠରେ ଧ୍ୟାନ ନାଇଁ ଦେବାର୍, ମୁରୁଖ ହେବୁ ନ ବୋଲିକି ତାକେ ଗାଲି ଦଉଛେଁ ଏଇଟା ମୁଇଁ। ଆଉ ସୋଫାରେ ବଇଥିଲା, ତାକେ ଏଇଟା ଉଠେଇଦେଲି। ଆଉ ସୋଫା କଭର ଯେତେ ଠିକ୍ କଲେ ବି କିନି ସାଙ୍ଗମାନେ ସବୁବେଲେ ବିଗିଡ଼େଇ ଦେବେ, ହଜାରେ ଥର ଠିକ୍ କରବାକେ ପଡୁଛେ। ତ ଏଇଟା ମୁଇଁ ତାକେ ଉଠେଇକରି ଝାଡ଼ୁ ଝୁଡ଼ା ଇଆଡ଼େ ମାରିଦେସି କହିଲି, ଘର ଦୁଆର ଟିକେ ଅସ୍କଟ ଲାଗୁଥିଲା। ଆଉ ଶାଗ୍ ହେଇଥିଲେ କିନି ସବୁଆଡ଼େ ଉଡ଼ିଥିସି, ଆଉ ଗୁନୁ ଆମର୍ ସବୁଆଡ଼େ ଫିକି ଦଉଥିସି ଶାଗ୍କେ। ଏଇଟା ଘର ଝାଡ଼ୁ ଝୁଡ଼ା ମାରିଦେଲା ପରେ କିନି ଇନୁ ମା ବସିଛେ। ଆଉ ମା'କେ ଆଜିକା ଟିକେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଆଉ ବହୁତ ଦିନ ହେଇଗଲାନ ତାକେ ମେଡ଼ିକାଲ ଆମେ ନାଇଁ ନେବାର୍ ତାଲି, ନେମୁ ଏଥର ଚେକଅପ୍ ଲାଗି, 2-3 ମାସ ହେଇଗଲାନ। ଆଉ ବିପି ପେସେଣ୍ଟ ନା, ବେଲେ ବ୍ରେନ୍ ହେମରେଜ୍ ହେଇଥିଲା, ମୁଇଁ ତ କହିଥିଲି। ଆଉ ତ ହେଥିଲାଗି ସବୁବେଲେ ଟାଇମ୍ ଟାଇମ୍ରେ ଟିକେ ଦେଖାବାକେ ପଡ଼୍ସି ଡକ୍ଟର, ଭଲ୍ ନାଇଁ ଲାଗଲେ। ତ ଭିଡ଼ିଓକେ ଦେଖୁନ୍। ତ ଫ୍ରେଣ୍ଡ, ଇତାର ଆଗର ଭିଡ଼ିଓ ଗୁଟେରେ ମୁଇଁ ମୁନଗା ତରକାରୀର ରେସିପି ଦେଇଥିଲି, ଆଉ ଆଜିକା ମୁଇଁ ଆପଣମାନଙ୍କୁ ଶାଗର ରେସିପି ଦେଖାମି। ଆଉ ଏନ୍ତା କେନ୍ ଦିନ ନାଇଁନ ମୁଇଁ ଯେନ୍ଟାକି ରାନ୍ଧମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରମି, ହେନ୍ତା ତ ହେଇ ନାଇଁ ପାରେ। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଆଉ ଭିଡ଼ିଓ ଟିକେ ଯଦି କେନ୍ସିନୁ ଟିକେ ଲମ୍ବା ଲାଗିଯିବା ଆପଣମାନଙ୍କୁ ବେଲେ ଟିକେ ସ୍କିପ୍ ବି କରିଦେବେ। ଆଉ ଇଟା ମୁଇଁ ପଲେଇ ଆସଲି ରନ୍ଧା ଘରକେ। ଆଉ ଇଟା ମୁଇଁ ନା ଯୁଡ଼ିଏ ପିଆଜ ଯେନ୍ ମୁନଗା ଶାଗ ଉଡିଥିଲା ସେଟା ରାନ୍ଧମା। ତ ମୁଇଁ ତେଲ୍ ଢାଲିଦେଲି, ଆଉ ରିଫାଇନ୍ ତେଲ୍ ଟିକେ ଥିଲା, ଆଜ୍ ତେଲ୍ ନାଇଁ ବି ଥାଇ, ତେଲ୍ ମଗାମା। ତ ଯୁଡ଼େ ପିଆଜକେ ଇଟା ମୁଇଁ କାଟିଦେଲି, ଆଉ ଲେସୁନ୍କେ ବି ଟିକେ କାଟିଦେଲି। ଚୁପା ଥିବା ଆଉ ଲେସୁନ୍ କାଟିଲେ ବି ଚଲସି, କାଁ ହେଲା କି ଚୁପା ଥିବା କାଟିଦେବ ଆଉ ସେଟା ନା କାଟିଦେଲା ପରେ ବାହାରି ଯାସି, ବହୁତ ଇଜି, ଥରେ ଟ୍ରାଏ କରବ। ଆଉ ଏଇଟା ନା ଲେସୁନ୍ ପିଆଜ ଦେଇଦେଲି ଫ୍ରେଣ୍ଡ ମାନେ, ଏଟାକେ ନା ଶାଗ୍କେ ପକେଇଦେମା ଏଛେନ୍ ନୁନ୍ ଟିକେ ଦେଇକିରି। ଆଉ ସିଝିଲା ପରେ କିନି ଇଥି ଗୁରସ୍ ବି ଦେଲେ ଭଲ୍ ଲାଗ୍ସି। ଗୁରସ୍ ଏଇ ହିଁ ପ୍ରୋସେସ୍ ରାନ୍ଧବେ, ଆଉ ଥରେ ଟ୍ରାଏ କରବେ ତ କେନ୍ତା ଲାଗୁଛି ଯେ କହେବେ ଗୁରସ୍ ଦେଇକିରି। ଆଉ ମୁଇଁ ନା ମୋର୍ ପାଖେ ଏଛେନ୍ ଗୁରସ୍ ନାଇଁନ ବୋଲି ମୁଇଁ ନାଇଁ ଦେବା, ସ୍କିପ୍ କରିଦେଇଛେଁ। ଆଉ ନେକ୍ସଟ ଟାଇମ୍ ରାନ୍ଧଲେ ମୁଇଁ ଗୁରସ୍ ଦେଇକିରି ରାନ୍ଧଲି, କେନ୍ତା ଲାଗଲା ଯେ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ତ ଏଇଟା ମୋର୍ ପିଆଜ ହେଇଗଲା ଲାଲ୍, ତ ଏଇଟା ମୁଇଁ ପକେଇଦେଲି ଶାଗ୍ ଧୁଇ ଧୁଇ କରି, ନୁନ୍ ଟିକେ ଦେଇକରି ଢାପିଦେମା। ତ ଫ୍ରେଣ୍ଡ, ଶାଗ୍ ବସେଇଦେଲି ଦେଖିଲେ, ଆଉ ଏଛେନ୍ ମୁଇଁ ଦେଖାମି କାଣା କାଣା ଆଜି ରାନ୍ଧିଛୁଁ ଯେ, ଚାଲୁନ୍। ଏଇଟା ହେଇଗଲା ଡାଲି, ଭାତ। ଆଉ ଇଟା ଦେଖୁନ୍, ଇଟା ହଉଛେ ଚିକେନ୍ ଭଜା। ଆଉ ଭାଜି ସାରିଲି, ଇଟା ରଖିଛେଁ। ଆନିକେ ଫ୍ରେଣ୍ଡ ମାନେ, ରାତିକା ମୁଇଁ ରାନ୍ଧିଥିଲି ଖିରି, ତ ମୁଇଁ ନା ରାତିକା ମାନେ ରଖିଦେଲି ଫ୍ରିଜରେ, ନାଇଁ ଖାଇ। ଏଇଟା ଥଣ୍ଡା ଥଣ୍ଡା ଖାଇବାର ମଜା ହିଁ ଖିରିର ଅଲଗା ଏ। ତ ଭିଡ଼ିଓ ଆଜି କେନ୍ତା ଲାଗଲା ବତାବେ, ଆଉ ଫେର୍ ଭେଟମା ନେକ୍ସଟ ଭିଡ଼ିଓରେ, କିଛି ନୂଆ ନେଇକିରି ଆସିମି। ରହିଲି, ସବକୁ ମୋର୍ ଜୁହାର।